ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନକେ ମୋର୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ। ହେଉଛି ପୁଅ ଜିଉନ୍ତିଆ ଦିନଟା। ମୁଇଁ ମନ୍ଦିର ଯାଇଥିଲି ସକାଲୁ ସକାଲୁ, ଆଉ ଏଇଟା ପୂଜା ପୂଜି କରି କରି ଆସିଲି। ତାପରେ ଏଇଟା ଦେଖ, ସନ୍ଧ୍ୟା ଟାଇମ୍ରଟା, ଯେନ୍ଟାକି ନଦୀ କି ବନ୍ଧେ ଯାଇକରି ପୂଜା କରସନ୍। ମୁଇଁ କେନ୍କେ ବି ନାଇଁ ଯାଇ, ଘରେ ଏକା କରସି। ଏଟା ଦେଖ, ପୂଜା କରୁଛେଁ। ଉଦା ଲୁଗା ପିନ୍ଧିକରି ଏକା ପୂଜା କରସନ୍। ମୁଇଁ ଉଦା ଲୁଗା ଏକା ପିନ୍ଧିକରି ପୂଜା କରୁଛେଁ, ଯେନ୍ଟାକି ଚିଲ ଶିଆଳକେ ପୂଜା କରସନ୍। ଏଇଟା ପୂଜା ପୂଜି କରିଦଉଛେ ସବୁ। ତାପରେ ମୁଇଁ ରେଡ଼ି ହେଇକରି ଯିମି ପୂଜା କରି କୁଠି ସାଲକେ। ଏଇଟା କାଙ୍କିର ଚକି ଚୁକା ସବୁ ଦେଇ ଦଉଛେ। ଏଇଟା ଦେଖ, ଗାଧି ଗୁଧା କରି ଆସିନି ଆଉ ମୁଇଁ ରେଡ଼ି ହେଇଯାଇଛେ। ଆଉ ଇଛେନ୍ ଯିମୁ ଆମେ ପୂଜା କରି। ଏଇଟା ଦେଖୁନ୍, ମୋର୍ ଭୋଗରାଗ ମୁଇଁ ସବୁ ରେଡ଼ି କରିଛେଁ। ଦେଖ, ଲିଆ, କ୍ଷୀର, ଚାଉଳ ସବୁ ଜିନିଷ୍ ରେଡ଼ି କରିଛେଁ ନ। ଆଉ ଏଇଟା ହଉଛି ଫଲମୂଲ, ଯେନ୍ଟାକି ବହୁତ ରେଟ୍। ଏଇଟା ଯେନ୍ ଯେନ୍ଟା ଲାଗ୍ସି ସେ ସେଟା ଏକା ଆନିଚୁଁ। ଆଉ ଏଇଟା ବାହାରି କରି ଆମେ ଯାଉଛୁ କୁଠି ସାଲକେ। ଏଇଟା ମୁଇଁ ଯିବାର ଆଗରୁ ପୂଜା ଆରମ୍ଭ କରିଥିଲାନ, ମୁଇଁ ପରେ ଏକା ଯାଉଛେଁ। ଆମେ ପୂଜା କର୍ମି ତାପରେ।
ମାତା ହୋଇବ ପରମ ସତୀ। ଏବେ ତୁ ଯା ଯା ମହାରାଜ ଜଗତ ଜନେ ଜାଣିବେ ଯେମନ୍ତ ଆମ୍ଭେ ଅଳଙ୍କାର ଦେବା କେମନ୍ତ। ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀରେ ଦ୍ୱିତୀୟା ଓଷାକୁ କରିବେ ନରୀ। ତାହା ଶୁଣି ସୁତ ମର୍ତ୍ତ୍ୟ ପ୍ରବେଶ ଗୀତେ ଭଣିଲେ ପୁରୁଷୋତ୍ତମ ଦାସ।
ମୁଇଁ କରୁଛେଁ। ମା, ଠିକ୍ ଆସୁଛେ ଏକା।
ଇନ ଆରେ ଇଆଡ଼ା।
ଏଇଟା ଦେଖ, ଆଳତି ସରିଗଲା। ତାପରେ ଆମେ ବେଢ଼ା ବୁଲମୁ।